ଗାଁ ମୁଣ୍ଡରେ ପଡ଼ିଛି ରକ୍ତ ଜୁଡ଼ବୁଡ଼ ମୃତଦେହ। ଦୃଶ୍ୟ ଏତେ ବିଭତ୍ସ ଯେ ଆଖି ସାମ୍ନାରେ ଦେଖିବା ମଧ୍ୟ ମୁସ୍କିଲ। ଶାବଳରେ ପିଟି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଦୁର୍ବୃତ୍ତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଘୁଲଘୁଲା ପଦର ଗାଁରେ ଏହି ବିଭତ୍ସ ହତ୍ୟାର ଶିକାର ହୋଇଛନ୍ତି ଶାନ୍ତନୁ କଅଁର। ପରିବାର ଲୋକଙ୍କ ଅଭିଯୋଗ, ତ୍ରିକୋଣୀୟ ପ୍ରେମ ପାଇଁ ଶାନ୍ତନୁଙ୍କୁ ହତ୍ୟା କରାଯାଇଛି। ସେହି ଗାଁର ଜଣେ ଯୁବତୀ ଏବଂ ତାଙ୍କ ପ୍ରେମିକ ମିଶି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା କହିଛନ୍ତି ତାଙ୍କ ପରିବାର ଲୋକେ।
ଯେ ଫୋନ୍ କରିକି ଡକେଇছে ଖେତକେ ଡକେଇ ସାରିଲା ମାନେ ସେ ଝିଅଟା ଡକେଇଛି। ସେ ପିଲାଟା ହେଉଛି ସାର୍ ପିପିଲିପାଲିର, ତାର ନାଁ ସୁବ୍ରତ ବାଘ। ଏମାନଙ୍କର ଗୋଟେ ପ୍ଲାନ୍ ହେଇଛି ସାର୍ ଏଇଟା, ମାନେ ସେ ପୁଅଟା ଯେନ୍ ଏଇଟା ଡକେଇছে ନା ଏଇ ଝିଅଟା ଡକେଇଛି, ଏମାନେ ଦୁଇ ଜଣ ମିଶିକିରି ମାରିଥିବେ ବୋଲି ମୋତେ ଡାଉଟ୍ ଲାଗୁଛି।
ଅଭିଯୋଗ ଅନୁସାରେ ଘୁଗୁଲପଦର ଗାଁର ଶାନ୍ତନୁଙ୍କର ସେହି ଗାଁର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ହେଲେ ସମ୍ପୃକ୍ତ ଯୁବତୀଙ୍କୁ ଭଲ ପାଉଥିଲେ ପାଖ ପିପିଲିପାଲି ଗାଁର ଆଉ ଜଣେ ଯୁବକ ସୁବ୍ରତ ବାଘ। ଗତକାଲି ରାତିରେ ଶାନ୍ତନୁଙ୍କୁ ଯୁବତୀ ଜଣକ ଫୋନ୍ କରି ଡକାଇଥିଲେ। ରାତି ପ୍ରାୟ 3ଟା ବେଳେ ଘରୁ ବାହାରି ଆସିଥିଲେ ଶାନ୍ତନୁ। ଗାଁମୁଣ୍ଡ କ୍ଷେତ ନିକଟରେ ଶାନ୍ତନୁ ଏବଂ ଯୁବତୀ କଥାବାର୍ତ୍ତା ହେଉଥିବା ବେଳେ ପୂର୍ବ ଯୋଜନା ଅନୁସାରେ ଆସିଥିଲେ ଯୁବତୀଙ୍କ ଅନ୍ୟ ପ୍ରେମିକ ସୁବ୍ରତ। ପ୍ରଥମେ ଦୁଇ ପ୍ରେମିକଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ହାତାହାତି ବି ହୋଇଥିଲା। ଆଉ ପରେ ଶାନ୍ତନୁଙ୍କୁ ଅତି ନିର୍ମମ ଭାବରେ ଶାବଳରେ ପିଟି ହତ୍ୟା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ ସୁବ୍ରତ।
ଏ ବିଷୟରେ ତଦନ୍ତ ଚାଲିଛି। ତଦନ୍ତ ହେଲେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ କି ଇନଭଲ୍ଭ ଅଛି କ'ଣ। ଆଉ ଯିଏ ବି ଇନଭଲ୍ଭ ଥାଉ, ତୁରନ୍ତ ତାଙ୍କୁ ଗିରଫ କରାଯିବ। ହତ୍ୟାକାଣ୍ଡର ସତ୍ୟାସତ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ।
ତ୍ରିକୋଣୀୟ ପ୍ରେମରୁ ଏହି ହତ୍ୟାକାଣ୍ଡ ଘଟିଥିବା ଗାଁ ଲୋକେ କହୁଥିବା ବେଳେ ପୋଲିସ ମୃତଦେହ ନିକଟରୁ ଏକ ଭ୍ୟାନିଟି ବ୍ୟାଗ୍ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଯୁବତୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଥିବା ବେଳେ ଅଭିଯୁକ୍ତ ସୁବ୍ରତ ଫେରାର ଥିବାର ସୂଚନା ମିଳିଛି।